ସଂସାର କରିବା। ଆସ ଶେଫାଳି, ଆସ। ଆରେ ଆସ।
ନା, ମୁଁ ପାରିବିନି। ମୁଁ ତମକୁ ବେଦିରେ ବସି ବାହା ହେଇଛି ଏ କଥାଟା ଯେମିତି ସତ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି ଏ କଥାଟା ବି ସତ, ମୁଁ ତମ ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇପାରିବିନି ଏ କଥାଟା ବି ସତ।
ତାହେଲେ ଫୁଲ ଶେଯଟା ବାସି ହେଇଯିବ, ଏଇ ବାସୁଆ ଦୀପଟା ଲିଭିଯିବ, ମୋ ଖୁସି କଣ ସରିଯିବ?
ସରିଯାଉ। ଠିଆ ହୁଅନ୍ତୁ ଦେବ ବାବୁ। ଆପଣଙ୍କ ଖୁସି ଯଦି ଆପଣଙ୍କ ପାଇଁ ଆସି ସରିଯାଉଛି, ତାହେଲେ ଆସନ୍ତୁ, ମୁଁ ମୋ ଦେହରୁ ଏ ଶାଢ଼ୀଟା ଖୋଲି ଦଉଛି। ଜୋର କରି ଆପଣଙ୍କ ଖୁସି ଆପଣ ଛଡ଼େଇ ଦିଅନ୍ତୁ, ମୋ ଉପରେ ସ୍ୱାମିତ୍ୱ ଜାହିର କରନ୍ତୁ। ଆସନ୍ତୁ ଦେବ ବାବୁ, ଆସନ୍ତୁ, ଆସନ୍ତୁ ଦେବ ବାବୁ, ଆସନ୍ତୁ।
ବାহ ବାହ ବାହ! ମୋ ସ୍ତ୍ରୀ ଚଉଠି ରାତି ତା ଦେହଟାକୁ ଦାନ କରୁଛି, ଏ ଡକ୍ଟର ଦେବକୁ ଦୟା ଦେଖେଇ ତା ଦେହରୁ ଶାଢୀ ଖୋଲି ଦଉଛି। ଏଇ ଡକ୍ଟର ଦେବ ନାରୀ ମାଂସର ବି କାମୁକ ନୁହେଁ, ଗୋଟେ ବିବେକ ମଣିଷ। ହଁ ଶୁଣ, ତୋ ପ୍ରେମିକ ଫେରିବା ଯାଇ ତମେ ଏଇଠି ରହିବ, ଆଉ ମୋ ସହିତ ଗୋଟେ ନୂଆ ସମ୍ପର୍କ ବାନ୍ଧି ହବ। ଆଉ ସେଇ ସମ୍ପର୍କଟା ହେଲା ଭାଇ ଭଉଣୀର ସମ୍ପର୍କ।
ଭାଇ!
କହ ଭଉଣୀ, ତୋ ମନର ମଣିଷଟା କିଏ? ମୁଁ ତାକୁ ଖୋଜି ଆଣି ତୋ କାନିରେ ବାନ୍ଧିଦେବି। କହ, ତା ନାଁଟା କଣ କହ।
ରାଣୀମାଙ୍କ ବଡ ପୁଅ ସିଦ୍ଧାର୍ଥ ରାଜଗୁରୁ। କଣ ହେଲା ଭାଇ?
ଏ ଶେଫାଳି, ମୁଁ ତୋର କି କ୍ଷତି ଅଛି ମୁଁ ଜାଣିଛି। ମା ଶେଫାଳି, ମୋ ଭୁଲ ପାଇଁ ମା,
ଭାଇ!
ମୋ ଭୁଲ ପାଇଁ ମା, ମା ଶେଫାଳି, ମୋ ଭୁଲ ପାଇଁ ମା। ପ୍ରତୀକ୍ଷା ଗାର୍ଡ ଲକେଶ୍ୱର ଆଉ ସିଦ୍ଧାର୍ଥ ସାନ ଭାଇ ହିମାଳୟ ଥରେ ଅଚେତ ଅବସ୍ଥାରେ ସିଦ୍ଧାର୍ଥକୁ ମୋ ପାଖକୁ ଆଣିଲେ। ତାକୁ ମେଡିସିନ ଦେଇ ନପୁରୁଷକୁ ବୃଦ୍ଧ କରିବାକୁ କହିଲେ। ମତେ ଆଉ ପ୍ରତୀକ୍ଷାକୁ ମର କରିବା ଧମକ ବି ଦେଲେ। ସେଇଦିନଠୁ ଆଜି ଯାଏ ମୁଁ ତାକୁ ଅଚେତ କରି ଏଇ ଘରେ ରଖିଛି। ଆ ମୋ ସାଙ୍ଗେ ଦେଖିବୁ, ଆରେ।